ସମସ୍ତଙ୍କୁ ନମସ୍କାର, ମୋର ଶୁଭ ସନ୍ଧ୍ୟା। ଏବେଠାରୁ ଭିଡ଼ିଓଟା ଆରମ୍ଭ କଲି। ଆଉ ଚା ବସେଇଛି, ଟିକେ ଚା ପିଇବି। ଚା ପିଇ ସାରିକି ତାପରେ ଦେଖିବା କ'ଣ ରୋଷେଇବାସ ଏখাନେ କରିବି। ଏଇ ଦେଖନ୍ତୁ, ଚା ବସିଛି। ଚାଟା ଫୁଟୁଛି, 2 କପ୍ ଚା। ଆଉ ଆମେ 2 ଜଣ ପିଇବୁ, ମାମି ବାପାର ମୋର। ଆଉ ଏଇ ବରା ଆଣିଥିଲେ, ବରା, ସିଙ୍ଗଡ଼ା। ଆଉ ଏଇ ଆମେ ଖାଇ ଦେଇଛୁ, ଏଇଟା ଖାଲି ମାମୁନି ଖାଇବ। ଆମେ ବି ଖାଇ ଦେଇଛୁ। ଏଇ ଚାଟା ହେଇଗଲା ଚା, ଏଇନା ଛାଣିଦେବି, ନହେଲେ ପୁରା ଶୁଖିଯିବ। ଏଇ ଚା ଛଣା ସରିଲା। ଚା ପିଇସାରେ ତାପରେ ଆପଣମାନଙ୍କ ସାମ୍ନାରେ ଆସୁଛି। ଏଇ ତା ବରାଟା ଘୋଡ଼େଇ ଦେଇଛି, ଘୋଡ଼େଇ ଦେଇ ଟ୍ୟୁସନ୍ ପଢ଼ାଉଛନ୍ତି ତ ବଡ଼ ଝିଅକୁ, ସେଇଥିପାଇଁ ଏଇନା ପଇସା ସେଇ ଘରେ ଯିବିନି, ପଢ଼େଇକି ଯାଇସାରନ୍ତୁ, ତାପରେ ପଇସାଟା ରଖିବି। ଆଉ ଦେଖ, ମୋ ଝିଅ ପାଇଁ, ସାନ ଝିଅ ପାଇଁ ଖିଚୁଡ଼ି ବନେଇଥିଲି, ଆଉ ଟିକେ ନାରୁ ଅଛି ହାଣ୍ଡିରେ। ଆଉ ଏଇଠି ନେଇଛି, ତାକୁ ଏଇନା ଖୁଆଇବି, ଏତିକି ଟିକେ ଖୁଆଇବି। ଆଉ ମାମୁନି ଚାଲ ଦେଖିବ କ'ଣ କରୁଛି, ପାଠ ପଢ଼ୁଛି। ଏଇ ମାମୁନି, ମାମୁନି, କ'ଣ କରୁଛୁ? ଓ ମା, ସେ କିଛି ଅନଉନି, ହସୁଛି, ଭିତରେ ଭିତରେ ହସୁଛି। ଏଇ ଦେଖୁନା, କହିଲାଠୁ ଟିକେ ଜୋରେ ହସିଦେଲା। ଆଉ ଏମିତିରେ ଠୋ ଠୋ ହେଇକି ହସିବ। ଦେଖୁନ, ଲେଖୁଛି, ମନ ଧ୍ୟାନ ଦେଇକି ପଢ଼ୁଛି, ଲେଖୁଛି। ଦେଖୁନ, ଦେଖ, ଲେଖୁଛି, ଦେଖିଲ? ଇସୁ କ'ଣ କରୁଛି? ଇସୁ, ଇସୁ, ଏ ଇସୁ, ଇସୁ ରେ, ଜମା ଶୁଣିବନି। ଫୋନ୍ ଦେଖୁଛି ମାନେ ସେ ଜମା ଶୁଣିବନି। ଇସୁମା, ଇସୁମା, ଓଇ।
ଗାମୁଛାରେ ବାନ୍ଧି ଦିଅ, ତା ଗୋଡ଼ ବାନ୍ଧି ଦିଅ।
ଜମା ଶୁଣିବନି ସେ, ଏଇନା ଫୋନ୍ ଦେଖୁଛି ମାନେ ଟୋଟାଲ କାହା କଥା ଶୁଣିବନି। ବାପା କ'ଣ ରୋଷେଇ କରିଛନ୍ତି ଦେଖିବା। ଏଇଲେ ମା, ବାପା କ'ଣ ରୋଷେଇ କରିଛନ୍ତି? ଆଳୁ, ବାଇଗଣ, ମୂଳା, ବିନ୍ସ ପକାଇ ତରକାରୀ କରିଛନ୍ତି। କାଲି ମୁଁ ଯେମିତି କରିଥିଲି, ଆଜି ବି ସେମିତି କରିଛନ୍ତି। ଆଜି ଖାଲି ବିନ୍ସଟା ପଡ଼ିଛି। ଆଉ ବାପାକୁ ଟିକେ ଦେଖେଇଦବ, ଟମାଟୋ କାଟୁଛନ୍ତି।
ଓଇ, ଢାଳି ହବ।
ଆମେ ତଲେ ବୁଲିବା ପାଇଁ ଆସିଛୁ, ଇସୁ, ତା ଦିଦି, ମୁଁ। ଇସୁ ଏଇନା ରାସ୍ତାରେ ବୁଲିବା ପାଇଁ ଯିବ। ଧୀରେ ଧୀରେ। ରାସ୍ତା ଦେଖିକି ଚାଲିବ। କୋଉଠି ଭଲେ, କୋଉଠି ଭଲେ। ତା ବାପା ରୋଷେଇ କରୁଛନ୍ତି, ସେଇଥିପାଇଁ ଆମେ ଟିକେ ତଲେ ବୁଲିବା ପାଇଁ ଆସିଛୁ। ଆଇଗଲା ଇସୁ। ହଁ, କିଏ ସୁକାନ୍ତି ନାନୀ ଅଛି, ଛତୁଆଟା ଦେଇଦବା।
ଆଜି ନୁହଁ, କହିଦେବା, ଆସିଲେ ପଛରେ ଆସିଲେ ନେଇଯିବ। ଆମା, ସମସ୍ତଙ୍କୁ ହାଇ କରିଦିଅ। କିସୁମା, ଏଇ ଏଇଟା ନେଇ, ସମସ୍ତଙ୍କୁ ହାଇ କରିଦିଅ। କିସୁ, କାଇଁ ଯାଉଛୁ? କିଏ ଏଇ ତ ଆସିବ ତାହେଲେ ଛତୁ ଆସି ନେଇଯିବ।
ମତେ ଅନେକ ସାଗ ନା ଝିଅ ପରା।
ଏବେ ଧର, ଗାଡ଼ି ଆସୁଛି। ହୁଁ, ତା ବାପା ରୋଷେଇ କରୁଛନ୍ତି, ଆମେ ସେ କରନ୍ତି, ମଝିରେ ମଝିରେ କରନ୍ତି। ଇଆଡ଼େ ସିଆଡ଼େ ମାରିବନି। ହଁ, ଗାଡ଼ି ଏଇ ପଡ଼ିଯିବ। ଖୁସିରେ ସେ ଡେଉଁଛି। ଯିଏ ତଲେ ଆସେ ତାକୁ ଦରକାର ଆସିବା ପାଇଁ। ତା ଦିଦି ଆସିଥିଲେ ତ ସେ ନେଇକି କାନ୍ଦୁଥିଲା। ମୁଁ କହିଲି ଚାଲ, ମୁଁ ନେଇଯିବି। ସେଠି ଟିକେ ନେଇ ଆଇଲି। ଆଉ ମୁଁ ଚାଲ, ଏଇନା କିଛି କାମ ଖାଲି ଖାଇବା। ଏଇ, ସେ ଖାଲି ଦୌଡ଼ୁଛି, ଖାଲି ଦୌଡ଼ୁଛି। ତଲେ ଆସିଲେ କେତେ ଯେ ଖୁସି ସେ।
ଭଲ।
ଏ ଏ ଏ, ଆଣ୍ଟି ଗୋଟେ ଗୁଡ୍ ଗାର୍ଲ କହିଦେନି। ଏ ଆଣ୍ଟି ଗୋଟେ ଗୁଡ୍ ଗାର୍ଲ କହିଦେନି। ଆଣ୍ଟି ନମ କରିଦିଅ, ଆଣ୍ଟି ଗୋଟେ ନମ କରିଦିଅ। ଆଣ୍ଟି ଗୁଡ୍ ଗାର୍ଲ କହିବେ, ନମ କର, ନମ କର। ମାନେ କ୍ୟାମେରା ଦେଖିଲେ ସେ ନମ କରିଦେବ। ଆମା ଇସୁ, ଆଣ୍ଟି ନମ କର, ନମ କରିଦିଅ। କର ମା, ଗୁଡ୍ ଗାର୍ଲ କହିବେ ଆଣ୍ଟି, କହିବେ ଗୁଡ୍ ଗାର୍ଲ କହିବେ। ତା ମୁଡ୍ ନାହିଁ। ଏଇ ଏଇ ଭୁଲ ଭାଲ ଅଛି, ସେଇ କଥା। ଭଲ କୁହନି, ଆମର ଭୁଲ ଭାଲ ଥିଲା ଯୋଉ ବ୍ୟାଙ୍କରେ କରାହେଇଥିଲା କଣ ଏ ନ ଆସିଲା ତ କି କିଛି ସରକାର। ହଁ।
ଗୋଟେ ଆକାଉଣ୍ଟ ଦେଖୁଛି, ଆଉ ଗୋଟେ ଆକାଉଣ୍ଟ ଦେଖୁଛି। ଆମର ପୂଜା ପାଇଥା।
ସାନ ଝିଅ ପାଇଛି ପାଇନ ମାମା ଧର। ଖାତା ଖାତା କଲ। ତମେ ନେଇକି ଯିବ। କେତେ ସ୍ପିଡ୍ ଦୌଡୁଛି। କେତେ ସ୍ପିଡ୍ ଦଉଛି! ଏମିତି କରେ, ଏମିତି ଦୌଡ଼ିବ, ତାପରେ ପଛରେ ଖାଇବ। ହଁ, କେଇ ଦିନ ହେଲା ତ ଥଣ୍ଡା ପଡ଼ିଲାଣି। କାଲି ଟିକେ କମ ପଡ଼ିଥିଲା, ନହେଲେ କେଇ ଦିନ ହେଲା ଭଲ ଥଣ୍ଡା ପଡ଼ିଛି। ଭୁବନେଶ୍ୱରରେ ନହେଲେ ଏତେ ଥଣ୍ଡା ପଡ଼େନା ଶୀଘ୍ର। ହଁ, ହବନି ମନା କଲା। ସ୍କୁଲ ଡ୍ୟାନ୍ସ ଶିଖିବ ବୋଲି କହିଲା। ମୋତେ ଡ୍ରେସ୍ କିଣିବାକୁ ପଇସା ରଖିଥିଲି, କହିଲା ଡ୍ୟାନ୍ସ ଶିଖିବି ଆଉ ମୋତେ ପଇସା ଦେ। ମୁଁ ଦେଲି, 500 ଟଙ୍କା କହିଲା, ଦେଲି। ଫେର ଆଜି କାଲି ଆସିକି ସ୍କୁଲ କହୁଛି ଆହୁରି 500, ଆହୁରି 50 ଟଙ୍କା ମାଗୁଛି, ଆହୁରି ଜୋତା କିଣିବାକୁ, ଆହୁରି ଡ୍ରେସ୍ କିଣିବାକୁ ନେତେ ଧନ୍ଦା। ମୁଁ କହିଲି ଆଉ 10 ଟଙ୍କା ଡ୍ରେସ୍ କିଣିବିନି, ତୁ ଏଇଟା କରିବୁ, ଯେକୌଣସି ଗୋଟେ କରିବୁ। ମୁଁ କହିଲି ଆଜି ଯା ସ୍କୁଲ ପଇସା ନେଇ ଆସିବୁ। ସ୍କୁଲ ଗଲା ନାହିଁ, ଆଉ କୋଉଠୁ ଡ୍ରେସ୍ କିଣିଦେବୁ? ନାହିଁ ସେ ନୂଆ ଜିନିଷ ରଖେନା, ସବୁ ପିନ୍ଧି ପକା। ଇସୁ କିନ୍ତୁ ବେଶୀ ଦୁଷ୍ଟ ହଉଛୁ। କିଛି ନାହିଁ, ଘରେ ଥିବ। ତା ଜେଜେମା ଜେଜେବାପା ପାଇଛି ତ ସେ ନେଇ ଘରକୁ ବାହାରୁନି କି ନାହିଁ, ତାଙ୍କ ଘରେ ମାମୁଁ ଘରେ ଯାଇଥିବ। ହୁଁ, ମାମୁଁ ଘରେ ଯାଇଥିବ। ଏଇଟା ଆସ, ନମ କରିବ। ଗାଡ଼ି ଆସୁଛି, ଗାଡ଼ି ଆସୁଛି ବାବା। ଏ ପଳାଇଲା, ପଳାଇଲା। ଇସୁ, ଆସିବ ଆଜି, ଆସି ନେଇଯିବ। ଚାଲ, ଘରେ ଯିବା, ଘରେ। ଧର ନା, ବଡ଼। ଚାଲ, ତୁ ସାଙ୍ଗେ ଜମ। ଏଇ, ଧୀରେ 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 ପଡ଼ିଯିବ। ଓ ହଁ, ଧୀରେ ଧୀରେ ଧୀରେ। ଗୋଟେ ଆପା ଦେଇଦିଅ। ଏ ବୋପା। ଆଉ ଦେଖିଲେ ତ, ସଞ୍ଜ ବେଳରୁ ମୁଁ ଭିଡ଼ିଓଟା ଆରମ୍ଭ କରିଥିଲି। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏତିକିରେ ରହିଲି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ।